ଜୟ ଜଗନ୍ନାଥ। Happy ରାକ୍ଷୀ ପୂର୍ଣ୍ଣିମା all of you. ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୋର ସମସ୍ତ ଭାଇମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଏତିକି ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଦେଖନ୍ତୁ, ଆମ ଘରେ ବି ଆଜି ଖୁବ୍ ଧୁମଧାମରେ ରାକ୍ଷୀ ପୂର୍ଣ୍ଣିମା ପାଳନ ହେଉଛି। ଗେହ୍ଲି ଗୁଗୁଲି ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ମୁଁ ମଧ୍ୟ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ତ ମୁଁ ଯଦି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ଆମ ଘରେ କେମିତି ରାକ୍ଷୀ ବନ୍ଧନ ହେଲା ଦେଖି ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ନା, ଇଏ ହେଲା ମୋ ନନ୍ଦିତା, ତା ଭାଇ ହାତରେ ସେ ରାକ୍ଷୀ ବାନ୍ଧୁଛି।
ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କ ଘରେ କେମିତି ରକ୍ଷାବନ୍ଧନ ହେଲା।
ରାକ୍ଷୀ ମୋର ରହିଲା ସାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ।
ମୋ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ ନା, ମୋ ନାନୀ ଏବେ ରାକ୍ଷୀ ବାନ୍ଧୁଛନ୍ତି। ଯେମିତି ବି ହଉ, ଆମ ଘରେ ରାକ୍ଷୀ ପୂର୍ଣ୍ଣିମା ବହୁତ ଧୁମଧାମରେ ପାଳିତ ହେଲା, ମାନେ ବହୁତ ଖୁସି। ବର୍ତ୍ତମାନ ଆମେ ରାକ୍ଷୀ ବାନ୍ଧି ସାରିଲା ପରେ ସମସ୍ତେ ଖାଇବାକୁ ବସିଲୁ। ସମସ୍ତେ ସାଙ୍ଗ ହେଇକିନା ଖାଉଛୁ। ରହିଲି, ବାଏ ବାଏ।